ଲୋକସଭା ନିର୍ବାଚନ ପୂର୍ବରୁ ଦେଶର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ମୁତୟନ ହେବେ 3,40,000 ସିଏପିଏଫ ଯବାନ। ପ୍ରଥମ ପର୍ଯ୍ୟାୟ ଫୋର୍ସ ମୁତୟନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ସ୍ଥାନରେ 2000 କମ୍ପାନୀ ବା 2 ଲକ୍ଷ ଯବାନ ମୁତୟନ ହେବେ। ସେପରି ଅନ୍ୟ 1.5 ଲକ୍ଷ ଯବାନ ପରବର୍ତ୍ତୀ ସମୟରେ ମୁତୟନ କରାଯିବ। ନକ୍ସଲ ହିଂସା ପ୍ରଭାବିତ ରାଜ୍ୟ ସମେତ ପଶ୍ଚିମବଙ୍ଗ ଏବଂ ଜମ୍ମୁ ଓ କାଶ୍ମୀରରେ ଏହି ସପ୍ତାହ ଶେଷ ସୁଦ୍ଧା ଫୋର୍ସ ମୁତୟନ ହେବେ। ସେପରି ଆସନ୍ତା 7 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଫୋର୍ସ ମୁତୟନ କରାଯିବ। ଅବାଧ ଓ ମୁକ୍ତ ନିର୍ବାଚନ ପାଇଁ 3,40,000 ଫୋର୍ସ ମୁତୟନ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। ସମ୍ପୃକ୍ତ ସ୍ଥାନ ବାବଦରେ ତଥ୍ୟ ହାସଲ ସହ ଆଗୁଆ ପ୍ରସ୍ତୁତ ହେବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଆଗୁଆ ମୁତୟନ ହେବେ ସିଏପିଏଫ ଯବାନ। ଏ ବାବଦରେ ଅଧିକ ସୂଚନା ପାଇଁ ନ୍ୟୁଜ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ନିର୍ବାଚନ ପାଇଁ ତାରିଖ କେତେବେଳେ ବି ଘୋଷଣା ହୋଇପାରେ, ଆକୁ ନେଇ ଚର୍ଚ୍ଚା ଲାଗି ରହିଛି। ୟାର ଭିତରେ ଯାହା ଖବର ଆସୁଛି ଯେ ସିଏପିଏଫ ଯବାନ ମୁତୟନ ହେବା ଆରମ୍ଭ ହୋଇଗଲେଣି, ତ ପୁରା ସୂଚନା ଏ ବାବଦରେ କଣ? ଆଉ କିଛି ସମୟ ପରେ ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହ ଯୋଡ଼ି ହେବେ। ଲୋକସଭା ନିର୍ବାଚନ ପୂର୍ବରୁ ଦେଶର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ମୁତୟନ ହେବେ 3,40,000 ସିଏପିଏଫ ଯବାନ। କେମିତି ଅବାଧ, ମୁକ୍ତ, ଶୃଙ୍ଖଳିତ ନିର୍ବାଚନ ପରିଚାଳନା କରାଯାଇ ପାରିବ, ତା ଉପରେ ଫୋକସ କରାଯାଇ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟ ଫୋର୍ସ ମୁତୟନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଯାଇଛି। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ସ୍ଥାନରେ 2000 କମ୍ପାନୀ ବା 2 ଲକ୍ଷ ଯବାନ ମୁତୟନ ହେବେ। ତ ଦେଶର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଏବଂ ନକ୍ସଲ ପ୍ରବଣ ଅଞ୍ଚଳରେ ଏ ଯବାନମାନେ ମୁତୟନ ହେବେ ଏବଂ ଅନ୍ୟ 1.5 ଲକ୍ଷ ଯବାନ ପରବର୍ତ୍ତୀ ସମୟରେ ମୁତୟନ କରାଯିବ। ଆଜିଠୁ ପ୍ରଥମ ପର୍ଯ୍ୟାୟରେ ଯବାନ ମୁତୟନ ଆରମ୍ଭ ହୋଇଗଲେଣି। ନକ୍ସଲ ହିଂସା ପ୍ରଭାବିତ ରାଜ୍ୟ ସମେତ ପଶ୍ଚିମବଙ୍ଗ ଏବଂ ଜମ୍ମୁ ଓ କାଶ୍ମୀରରେ ଏହି ସପ୍ତାହ ଶେଷ ସୁଦ୍ଧା ଫୋର୍ସ ମୁତୟନ ହୋଇଯିବେ। ସେହିପରି ଆସନ୍ତା 7 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଫୋର୍ସ ମୁତୟନ କରାଯିବ। ଅବାଧ ଓ ମୁକ୍ତ ନିର୍ବାଚନ ପାଇଁ 3,40,000 ଫୋର୍ସ ମୁତୟନ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। ସମ୍ପୃକ୍ତ ସ୍ଥାନ ବାବଦରେ ତଥ୍ୟ ହାସଲ ସହ ଆଗୁଆ ପ୍ରସ୍ତୁତ ହେବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଆଲୋକ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି। ଆଲୋକ, ଆଗୁଆ ମୁତୟନ ହେବେ ସିଏପିଏଫ ଯବାନ ଏବଂ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କେମିତି ନିର୍ବାଚନକୁ ଅବାଧ, ମୁକ୍ତ ଏବଂ ଶୃଙ୍ଖଳିତ କରାଯିବ? ଯଦିଓ ନିର୍ବାଚନ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, କେଉଁ ମୁହୂର୍ତ୍ତରେ ବି ଘୋଷଣା ହୋଇଯାଇପାରେ, ଇଏ ଚର୍ଚ୍ଚା ଲାଗି ରହିଛି, କିନ୍ତୁ ତା ପୂର୍ବରୁ ଏଭଳି ପଦକ୍ଷେପ ନିଆଯାଇଛି। ପୁରା ସୂଚନା ଏ ବାବଦରେ କଣ ଏବଂ ଓଡ଼ିଶାରେ କେତେ ସଂଖ୍ୟକ ଯବାନ ମୁତୟନ ହେବେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ତେଣୁ ନିହାତି ଭାବରେ ତା ପୂର୍ବରୁ ନିର୍ବାଚନକୁ କେମିତି ଶାନ୍ତି ଶୃଙ୍ଖଳାରେ ସାରିବା, ସେଇଟା ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ସେଥିପାଇଁ ଗୃହ ମନ୍ତ୍ରଣାଳୟ ପକ୍ଷରୁ ସିଧାସଳଖ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ନିର୍ବାଚନର ବହୁ ପୂର୍ବରୁ ସେନ୍ସିଟିଭ ଏବଂ ହାଇପର ସେନ୍ସିଟିଭ ଅଞ୍ଚଳ ଗୁଡ଼ାକରେ ନିୟୋଜିତ ହେବେ। ତେଣୁ ସେ ପ୍ରକ୍ରିୟା ଆରମ୍ଭ ହେଇଛି। ବିଶେଷ କରି ପ୍ରଥମ ପର୍ଯ୍ୟାୟରେ 3.4 lakhs CAPF personnel ଆଜି ମୁଭ୍ କରିଛନ୍ତି ଏବଂ ଏହି ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଇଛି ଏବଂ ଏମାନେ ସେନ୍ସିଟିଭ ଅଞ୍ଚଳରେ ସେଠି ନିୟୋଜିତ ହେବେ। ଯେହେତୁ ଆଗକୁ ଲୋକସଭାର ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ମାନେ ଏବଂ ଯେଉଁଟା ଷ୍ଟେଟ୍ ଇଲେକ୍ସନ ମଧ୍ୟ ରହୁଛି, ତେଣୁ ବିଶେଷ ବିଧାନସଭାର ଇଲେକ୍ସନ ମଧ୍ୟ ରହୁଛି, ତେଣୁ ଏସବୁକୁ ଆଖି ଆଗରେ ରଖିକି ହିଁ ଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ନିର୍ବାଚନକୁ କେମିତି ଶାନ୍ତି ଶୃଙ୍ଖଳାରେ ସାରିବେ। ତେଣୁ ପ୍ରଥମ ପର୍ଯ୍ୟାୟରେ ସେମାନେ ତାଙ୍କର ପ୍ଲାନ୍ ରଖିଛି, ଯୋଉଟା ଯୋଉ ଏମଏଚଏର କହିବା ପରେ ସେଣ୍ଟ୍ରାଲ ଯୋଉ ଫୋର୍ସେସ୍ ଗୁଡାକ ଯୋଉ ମୋବିଲାଇଜ ହେବେ, ତାଙ୍କ ପ୍ଲାନ୍ ଅନୁସାରେ ସେମାନେ ଫାର୍ଷ୍ଟ 2000 କମ୍ପାନୀ ପ୍ରଥମେ ସେମାନେ ମୁଭ୍ କରୁଛନ୍ତି, ଡିପ୍ଲୟମେଣ୍ଟ ହେବେ ସେନ୍ସିଟିଭ ଏବଂ ହାଇପର ସେନ୍ସିଟିଭ, ଯୋଉଟାକି ମାର୍ଚ୍ଚ 1 ଆଜିଠୁ ଆରମ୍ଭ ହେଇଯିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଆନାଦର 1.5 ଲକ୍ଷ ଯୋଉ ରହିଲେ ପର୍ସନାଲ ଯୋଉ ରହିଲେ, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମୁଭ୍ କରିବେ। ଏବଂ ଉଦ୍ଦେଶ୍ୟ ରହୁଛି କ'ଣ ନା ଓଡ଼ିଶାରେ ଯେମିତି ଅନେକ ଗୁଡ଼ିଏ ଅଞ୍ଚଳ ରଖିଛି, ନକ୍ସଲ ପ୍ରବଣ ଅଞ୍ଚଳ ରଖିଛି, ବିଶେଷ କରି 10ଟି ନକ୍ସଲ ପ୍ରବଣ ଅଞ୍ଚଳ ରଖିଛି ଏବଂ ଅନେକ ଗୁଡ଼ିଏ ଜାଗାରେ ସେନ୍ସିଟିଭ ଏବଂ ହାଇପର ସେନ୍ସିଟିଭ ବୁଥ୍ ମଧ୍ୟ ରଖିଛି। ତେଣୁ ଏସବୁ ଦୃଷ୍ଟିକୋଣରୁ କାଳେ ଯେହେତୁ ନକ୍ସଲମାନେ କାଳେ ନିର୍ବାଚନକୁ ଭଣ୍ଡୁର କରିପାରନ୍ତି, କିଛି ବିପଦ ସୃଷ୍ଟି କରିପାରନ୍ତି ବା ସେନ୍ସିଟିଭ ଏବଂ ହାଇପର ସେନ୍ସିଟିଭ ବୁଥ୍ ଗୁଡ଼ାକରେ କିଛି ଅପ୍ରୀତିକର ପରିସ୍ଥିତି ଉପୁଜେ, ତେଣୁ ସେଥିପାଇଁ ଫୋର୍ସ ମୋବିଲାଇଜେସନଟା ନିହାତି ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ। ତେଣୁ ଖାସ କରି ଏଇ ଫୋର୍ସ ମୋବିଲାଇଜେସନ, ଯୋଉଟାକି ସେଣ୍ଟ୍ରାଲ ଫୋର୍ସେସକୁ ମୋବିଲାଇଜ କରାଯିବ, ଯେଉଁଥିରେ ସିଆରପିଏଫ ରଖୁଛନ୍ତି, ବିଏସ୍ଏଫ ରଖୁଛନ୍ତି, ଆଇଟିବିପି ରହୁଛି, ସିଆଇଏସ୍ଏଫ ଏବଂ ଏସ୍ଏସ୍ବି।
ବିଭିନ୍ନ ଫୋର୍ସ ସେଥିରେ ରହୁଛନ୍ତି। ଏ ବାବଦରେ ଆଗକୁ ବି ଆଲୋଚନା ଜାରି ରହିବ। ଆଲୋକ, ଫେରିବ ଆପଣଙ୍କ ପାଖକୁ।